ନମସ୍କାର ଓଡ଼ିଶାବାସୀ। ଅଙ୍ଗନବାଡ଼ି ପାଇଁ ଯେଉଁମାନେ ଅନେଇକି ଥିଲ, ଅଙ୍ଗନବାଡ଼ିର ୱାର୍କର ଆଉ ହେଲ୍ପର ପାଇଁ ଏଇ ମାସରେ ସବୁଠୁ ଅଧିକ ପୋଷ୍ଟ ବାହାରିଛି। ପାଖାପାଖି ଓଡ଼ିଶାର ସମସ୍ତ ଜିଲ୍ଲା ପାଇଁ ବାହାରିଛି ପୋଷ୍ଟ। ସମସ୍ତ ଜିଲ୍ଲାରେ ୱାର୍କର ନହେଲେ ହେଲ୍ପରର ପୋଷ୍ଟ ବାହାରିଛି, ବର୍ତ୍ତମାନ ଓପନିଂ ଅଛି। ତ ଆଜି ଆମେ ଜାଣିବା କେମିତି ଆପ୍ଲାଏ କରିବା ତା ପାଇଁ। ତ ପ୍ରଥମେ ମୁଁ ଦେଖିଦେଉଛି କ'ଣ କ'ଣ ତାର ୱେବସାଇଟ୍ଟା କ'ଣ। ତାର ୱେବସାଇଟ୍ଟା ହେଉଛି engagement-awc.odisha.gov.in। ଏଇଟା ଗଭର୍ଣ୍ଣମେଣ୍ଟ ପୋର୍ଟାଲ, ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟରେ ଏଇଟା। ୟାର ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କେତେ ଟଙ୍କା ଦରକାର, ସେ ମଧ୍ୟ ଡିସ୍କସନ୍ କରିଦେବା। ଦରମା କେତେ ଦରକାର, ସେ ମଧ୍ୟ ଡିସ୍କସନ୍ କରିଦେବା। ତ ପ୍ରଥମେ ବୟସ 18ରୁ 40 ହେଇଥିବା ଦରକାର। ଆଉ ବାକି SC, ST, OBC ପାଇଁ 2 ବର୍ଷରୁ 3 ବର୍ଷ ଅଧିକା ଛାଡ଼ ମିଳୁଛି। ସାର୍ଟିଫିକେଟ୍ କ'ଣ ଦରକାର? Higher secondary certificate, HSC certificate, 10th ବା +2 ବା +3, ସମସ୍ତ ସାର୍ଟିଫିକେଟ୍, ମାର୍କସିଟ୍ ଯେତିକି ଯାଏଁ ଆପଣ ପଢ଼ିଛନ୍ତି ଦରକାର। ତା ସହିତ ଆଇଡେଣ୍ଟି କାର୍ଡ଼ ହିସାବରେ ଆଧାର କାର୍ଡ଼ ଆପଣଙ୍କୁ ଦରକାର। କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ SC, ST ତାଙ୍କର ମ୍ୟାଣ୍ଡେଟୋରୀ ଦରକାର। Next, resident certificate compulsory. Resident certificate ବିନା ଆପ୍ଲାଏ କରିପାରିବେ ନାହିଁ। ବାକି ଆଉ କିଛି ଦରକାର ନାହିଁ, ଗୋଟେ ଫଟୋ ଦରକାର। ତା ସହିତ mobile number and email ID ମଧ୍ୟ ଦରକାର ହେଇପାରିବ। ତ ଆପଣମାନେ ଏତିକି ଡକୁମେଣ୍ଟ ରେଡ଼ି କରନ୍ତୁ। ଆଉ ୟା ପାଇଁ ଚାର୍ଜେସ୍ ବିଲକୁଲ ବି ଲାଗୁନି। ଏଇଟା ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଯେହେତୁ ପକାଇବା ପାଇଁ ଚାର୍ଜେସ୍ ଲାଗେନି। କେବଳ ଆପଣ ଯେଉଁଠି ନେଟ୍ ଦୋକାନରେ ପକାଇବେ, ସେଠି ଆପଣଙ୍କଠୁ 50 ଟଙ୍କା ନେଇପାରନ୍ତି, 100 ଟଙ୍କା ନେଇପାରନ୍ତି, ଯାହା ବି ନେବେ, ବଟ୍ ସରକାରୀ ଚାର୍ଜେସ୍ ବିଲକୁଲ ନାହିଁ ୟା ପାଇଁ। ନେକ୍ସଟ, ଆବେଦନ କେମିତି କରିବେ ଦେଖନ୍ତୁ। ଯେଉଁ ୱେବସାଇଟ୍ରେ ଦେଇଛି, ଆପଣ ସେଇଥିରେ ଖୋଲିଦେବେ। ମୋବାଇଲରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଯାହାର କମ୍ପ୍ୟୁଟର ଅଛି, ପିସି ଅଛି, ସେଇଥିରେ କରିବେ, ବେଟର୍ ହେବ, କାରଣ ଡକୁମେଣ୍ଟ ଅପଲୋଡ଼ରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ ମୋବାଇଲରେ। ନେକ୍ସଟ ଦେଖନ୍ତୁ କ'ଣ କରିବେ। ଏଇଠି ଆସିକି ଆଗେ ମୁଁ ଦେଖିଦେଉଛି କେଉଁଠି କେଉଁଠି ବାହାରିଛି। ଭ୍ୟୁ ଏନଗେଜମେଣ୍ଟ ଏଡ୍ସ ଫର୍ AWCରେ। ତ ଏଇଠି ଦେଖନ୍ତୁ ସମସ୍ତ। ଫାର୍ଷ୍ଟ ଅନୁଗୁଳରେ ଚେକ୍ କରିବା, ଅଙ୍ଗନବାଡ଼ି ୱାର୍କରରେ କ'ଣ ପୋଷ୍ଟ ବାହାରିଛି। ଅନୁଗୁଳରେ ଦେଖନ୍ତୁ, ବାହାରିଥିଲା 2 ଡିସେମ୍ବରରେ, ସରିଯାଇଛି, ମାନେ ୱାର୍କରରେ ପୋଷ୍ଟ କିଛି ବି ନାହିଁ। ନେକ୍ସଟ ହେଲ୍ପରରେ ଚେକ୍ କରିବା କ'ଣ ବାହାରିଛି। ହେଲ୍ପରରେ ବାହାରିଛି, ହଁ, ବହୁତ ସାରା ବାହାରିଛି। ଯେମିତିକି ଆମର 7 ଜାନୁଆରୀରେ ବାହାରିଛି, 21 ଜାନୁଆରୀରେ ଆମର ସରିବ। ଦେଖନ୍ତୁ, ଏଇଠି 7ରେ ବାହାରିଛି, 21 ଜାନୁଆରୀ 2024ରେ ସରିବ। କେଉଁଠି କେଉଁଠି ବାହାରିଛି? ଡଣରା, ଗୋପାଳ ପ୍ରସାଦ, ଖମରା, କୁକୁଡୋଳା, ପାଇକସାହି, ତୁବେଇ, ଏସବୁ ଜାଗାରେ ଦେଖନ୍ତୁ ଆମର ବାହାରିଛି। ଠିକ୍ ଅଛି। ଏଗୁଡ଼ା ଏବେ ଆପ୍ଲାଏ କରିବା ପାଇଁ ଏଠି ଆପ୍ଲାଏ ବଟନ୍ ଅଛି। ଆଉ କ'ଣ ବାହାରିବ ଦେଖିବା। ମିନିରେ, ଅଙ୍ଗନବାଡ଼ି ମିନିରେ କ'ଣ କାହାର କାହାର କେତେଟା ବାହାରିଛି? ଜମା ବି ବାହାରିନି। ନେକ୍ସଟ ଯିବା ବାଲେଶ୍ୱର ଡିଷ୍ଟ୍ରିକ୍ଟ କି। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଦେଖିବା କ'ଣ ବାହାରିଛି। ବାଲେଶ୍ୱରରେ ପ୍ରଥମେ ଦେଖିବା ଅଙ୍ଗନବାଡ଼ି ୱାର୍କର କ'ଣ ବାହାରିଛି। ତ ଅଙ୍ଗନବାଡ଼ି ୱାର୍କର ବାହାରିଥିଲା 29 ଡିସେମ୍ବରରେ, ସରିବ 12 ଜାନୁଆରୀରେ। କେଉଁଠି କେଉଁଠି? ନୀଳଗିରିରେ ବାହାରିଛି ଆମର, ସଂଗ୍ରାମପୁରରେ, ଆଉ ଶଶିର ସାହିରେ ବାହାରିଛି, ଧୋବା ସାହିରେ ବାହାରିଛି, ବାଲେଶ୍ୱର ନୀଳଗିରିରେ, ଏସବୁ ନୀଳଗିରିରେ ବାହାରିଛି। ବସ୍ତାରେ ବାହାରିଥିଲା, ସେଇଟା ସରିଗଲାଣି। ଠିକ୍ ଅଛି। ନେକ୍ସଟ ହେଲ୍ପରରେ କ'ଣ ବାହାରିଛି ଦେଖିବା। ହଁ, ହେଲ୍ପରରେ ବାହାରିଛି, 4 ଜାନୁଆରୀରେ ବାହାରିଛି ଆମର। ଅର୍ଡ଼ର ବଜାରରେ ବାହାରିଛି, ମ୍ୟୁନିସିପାଲିଟି ଏରିଆରେ, ତଳମହଳାରେ ବାହାରିଛି, ଖଇରାରେ, ନୂଆପଡ଼ାରେ, ନୀଳଗିରିରେ ବାହାରିଛି, ଆଉ ସରପୁର ନୀଳଗିରିରେ ବାହାରିଛି। ତା ସହିତ ଏମିତି ଯେତିକି ଆମର 6 ଜାନୁଆରୀରେ ଥିଲା, ଏଗୁଡ଼ା ସବୁ ସରିଗଲାଣି। ଠିକ୍ ଅଛି। ତାପରେ ଅଙ୍ଗନବାଡ଼ି ମିନିରେ ଦେଖିବା କ'ଣ କ'ଣ ବାହାରିଛି। ଅଙ୍ଗନବାଡ଼ି ମିନିରେ ବାହାରିଛି ଭିଟୁ ଶିମିଳିଆ, ବାଲେଶ୍ୱର ନୀଳଗିରିରେ, ଯେଉଁଟା 29ରୁ ବାହାରିଥିଲା, 12 ତାରିଖ ସରିବ, ୟାନି ଆଉ 2 ଦିନ ପରେ ସରିବ। ଏମିତି ସବୁ ଡିଷ୍ଟ୍ରିକ୍ଟରେ ଆପଣ ଏଠି ଚେକ୍ କରିପାରିବେ। ମୋବାଇଲ ମାଧ୍ୟମରେ କେମିତି ଚେକ୍ କରିବେ ଜାଣନ୍ତୁ। ଚେକ୍ କଲା ପରେ ଆପଣ କେମିତି ଆପ୍ଲାଏ କରିବେ ସେଟା ଜାଣିବା। ତା'ର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଠିକ୍ ଅଛି, ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ରହିଛି ଏଥିରେ ଆପଣଙ୍କୁ ଦେଖନ୍ତୁ, ଏକ୍ଜାମ୍ ହୁଏ ନାହିଁ। ସିଲେକ୍ସନ୍ ପ୍ରୋସେସ୍ କ'ଣ ହୁଏ ସେଟା ମୁଁ ଆଗ କହିଦେଉଛି। କେଉଁ ପ୍ରୋସେସ୍ରେ ସିଲେକ୍ସନ୍ ହୁଏ, ଡକୁମେଣ୍ଟ କ'ଣ ଲାଗେ, ଏଠି ଦେଇଛି ସାଇଟ୍ରେ। ଠିକ୍ ଅଛି, ସବୁ ଜିନିଷ ଦେଇଛି। ଭଦ୍ରକରେ ବି ଦେଖିଦେବା କ'ଣ ବାହାରିଛି ଅଙ୍ଗନବାଡ଼ି ୱାର୍କରର। ତାପରେ ଚେକ୍ କରିବା ସବୁ ଜିନିଷ। ମୋବାଇଲରେ କେମିତି ଚେକ୍ କରିବା ସେଇଟା ଶିଖେଇବି, ଆଉ ଆପ୍ଲାଏ କେମିତି କରାଯାଏ ତାର ପୁରା ପ୍ରୋସେସ୍ ମଧ୍ୟ ଆପଣମାନଙ୍କୁ କହିଦେବି। ଆପଣ ଆପ୍ଲାଏ କରିପାରିବେ ନିଜେ ଚାହିଁଲେ। ଯଦି ମୋବାଇଲରେ ବି ନ କରନ୍ତି, କୌଣସି CSC centre କିମ୍ବା ଜନସେବା କେନ୍ଦ୍ର ଯାଇକି ପକାଇବେ। କିନ୍ତୁ ସିଲେକ୍ସନ୍ ପ୍ରୋସେସ୍ଟା ଆପଣଙ୍କୁ ଜାଣିବା ଦରକାର, ଆଉ ସବୁବେଳେ କେଉଁ ଜାଗାରେ କେମିତି ବାହାରୁଛି ସେଇଟା କେମିତି ନିଜ ମୋବାଇଲରେ ସର୍ଚ୍ଚ କରିକି ବାହାର କରିବେ, ସେ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଜଣେଇଦେବି। ତା ସହିତ ଆପ୍ଲାଏ ଜିନିଷଟା ବି ମୁଁ କହିଦେବି କେମିତି ଆପ୍ଲାଏ କରାଯାଏ। ଠିକ୍ ଅଛି। ଦେଖନ୍ତୁ, ଭଦ୍ରକରେ ଅଙ୍ଗନବାଡ଼ି ୱାର୍କରରେ 7 ଜାନୁଆରୀ ବାହାରିଥିଲା, 22 ଜାନୁଆରୀ ସରିବ। କେଇଠି ବାହାରିଥିଲା? ଅଗେଇ ବେହେରା, ଭଦ୍ରକ ରୁରାଲ ଏରିଆ, ଭଣ୍ଡାରୀ ପୋଖରିଆ ଏ ଏରିଆରେ ବାହାରିଥିଲା। ଆଉ କେଉଁଠି ବାହାରିଥିଲା ଆମର? 28 ନଭେମ୍ବରରେ ବାହାରିଥିଲା, ଗୋଟେ ସରିଲାଣି ୱାର୍କରରେ। ହେଲ୍ପରରେ ଦେଖିବା କ'ଣ ବାହାରିଛି। ହେଲ୍ପରରେ ବାହାରିଛି ଆମର 7 ଜାନୁଆରୀରେ, ହଁ, ବାହାରିଛି। କୋହରା ପୋଖରିଆ ବାହାରିଛି ଆଉ ବିରଲି ବାହାରିଛି। ଠିକ୍ ଅଛି, ଦୁଇଟା ପୋଷ୍ଟ ବାହାରିଛି। ଆଉ ମିନିରେ କ'ଣ ବାହାରିଛି ଦେଖିବା। ତିନିଟା ଜିନିଷ ଆମେ ଚେକ୍ କରିବା ସବୁ ଡିଷ୍ଟ୍ରିକ୍ଟ। ମିନିରେ କିଛି ବାହାରିନି। ଠିକ୍ ଅଛି। ଏଠି ମୁଁ ହେଲ୍ପରଟା ଦେଖାଉଛି, ତାର ସିଲେକ୍ସନ୍ ପ୍ରୋସେସଟା ଆପଣଙ୍କୁ ଜଣେଇଦେବି। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ କେମିତି ଜାଣିବେ? ଦେଖନ୍ତୁ, ଗୋଟେ ପୁରୁଣା କେଉଁଠି ଆମର ବାହାରିଥିଲା ପୋଷ୍ଟ, ସେଇ ପୋଷ୍ଟକୁ ଆମେ ପଳାଇବା।
ସେଠି ପଳେଇଲା ପରେ ଆପଣଙ୍କୁ ଏଇଠି ଗୋଟେ PDF ଭଳିଆ ଯେମିତି ମିଳୁଛି, ଠିକ୍ ଅଛି। ସେଇଠି ଆପଣଙ୍କୁ ମିଳିଗଲା ଦୁଇଟା ଭଳିଆ ରିକ୍ରୁଟମେଣ୍ଟ ନୋଟିସ୍ ବାହାରିଥିଲା ଆଉ ଅପଡ଼େଟେଡ଼ ନୋଟିସ୍ ଯେଉଁଟା ପାଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ନୋଟିସ୍। ଗୁଗୁଲ୍ ବ୍ରାଉଜର, କ୍ରୋମ୍ ବ୍ରାଉଜରକୁ ଯିବେ ଆଉ ସର୍ଚ୍ଚ କରିବେ AWC anganwadi. AWC anganwadi search କଲେ ତାର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଯିବେ, କିମ୍ବା ମୁଁ ଲିଙ୍କ୍ ଡାଇରେକ୍ଟଲି ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠିକି ଯିବେ, କ୍ଲିକ୍ କରିବେ। ଏଠିକି ଗଲା ପରେ ଆପଣଙ୍କୁ ଦେଖନ୍ତୁ, ୟାର ଆପଣ ଏଇଠି ପହଞ୍ଚି ପାରନ୍ତି, ନହେଲେ ଡାଇରେକ୍ଟ ଆପଣ ୟାର ହୋମ୍ ପେଜ୍ରେ ପହଞ୍ଚିବେ, ଠିକ୍ ଅଛି। ଏଇଠି ହୋମ୍ ପେଜ୍ରେ ଧର ପହଞ୍ଚିଲେ, ଗଲା ପରେ ଦେଖନ୍ତୁ, ଉପରେ ଏଇଠି ଯେଉଁ ଆମର ତିନିଟା ଗାର ଅଛି, ସେଇଠି କ୍ଲିକ୍ କରିବେ। କଲା ପରେ public login, public sign up ଅଛି ଯେଉଁଠି, ସେଇଠି ପବ୍ଲିକ୍ ଲଗ୍ଇନ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଦେଖନ୍ତୁ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ମାଗିବ, ଠିକ୍ ଅଛି। ସେ ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, କିନ୍ତୁ ଆମକୁ ଜାଣିବାର ଅଛି କେଉଁଠି କ'ଣ ବାହାରୁଛି। ସେଥିପାଇଁ ତଳେ ଦେଖନ୍ତୁ, ଏଇଠି ଲେଖା ହେଇଛି ଭ୍ୟୁ ଏନଗେଜମେଣ୍ଟ ଏଡ଼୍, ଯେଉଁଠି ଏଇଟା ଲେଖା ହେଇଛି AW, AWH, AWM, ସେଇଠି ସର୍ଚ୍ଚ କରିବେ ଆଉ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ମୋର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଖିବାର ଅଛି। ତାପରେ ଫର୍ କେଉଁ ପୋଷ୍ଟ ପାଇଁ, AWW ହେଲା ଅଙ୍ଗନବାଡ଼ି ୱାର୍କର, AWH anganwadi helper ଆଉ ଅଙ୍ଗନବାଡ଼ି ମିନି, ତିନିଟା ପୋଷ୍ଟ ଅଛି। ମୁଁ ଫାଷ୍ଟ ୱାର୍କରର ସର୍ଚ୍ଚ କଲି, କ'ଣ କ'ଣ ପୋଷ୍ଟ ବାହାରିଛି, କେଉଁଠି ବାହାରିଛି। ତ ଏଇଭଳିଆ ହାଫ୍ ହେଇକି ଆସୁଛି, ପୁରା ଆସୁନି। ସେ ପାଇଁ କ'ଣ କରିବାକୁ ପଡ଼ିବ ମୋତେ? କ୍ରୋମ୍ ବ୍ରାଉଜରରେ ଉପରେ ଦେଖିବ, ରାଇଟ୍ ସାଇଡ଼୍ରେ ଡାହାଣ ପଟରେ ତିନିଟା ଡଟ୍ ଅଛି, ସେଇଠି କ୍ଲିକ୍ କଲା ପରେ ତଳେ ଦେଖିବ ଡେସ୍କଟପ୍ ସାଇଟ୍ ଲେଖା ହେଇଥିବ। ସେଇଟା କ୍ଲିକ୍ କରିଦେଲେ ଆପଣଙ୍କୁ ପୁରା ଭ୍ୟୁଟା ଆସିଯିବ, ଠିକ୍ ଅଛି। ଆଉ ସେଇ ପୁରା ଭ୍ୟୁ ଆସିଗଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଆମର ବାଲେଶ୍ୱର ନୀଳଗିରିରେ ବାହାରିଛି, ସଂଗ୍ରାମପୁରରେ ବାହାରିଛି, ଯେଉଁଟା ସରିଯାଇଛି ଅଲରେଡ଼ି, 12 ଜାନୁଆରୀରେ ସରିଯାଇଛି। ତ AWWର ପୋଷ୍ଟ ନାହିଁ କିଛି। ପୁଣି ଦେଖିବି ମୁଁ କ'ଣ, AWHର ପୋଷ୍ଟ ଦେଖିବି। ବାଲେଶ୍ୱର AWHରେ ଅଛି, ଅର୍ଡ଼ର ବଜାରରେ ପୋଷ୍ଟ ବାହାରିଛି 4 ଜାନୁଆରୀର, 18 ଜାନୁଆରୀରେ ସରିଯିବ। ଆଉ ତାଳମହୁରୀରେ ବାହାରିଛି, ଖଇରାରେ। ତ ଏଇସବୁ ଜିନିଷ। ଆଉ ଆପ୍ଲାଏ କରିବା ପାଇଁ ଡାଇରେକ୍ଟ ଏଇ ଯେଉଁ ପେନ୍ ଅଛି, ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଆପ୍ଲାଏ ବଟନ୍କୁ ପଳାଇଯିବେ, ଯେଉଁଠି ଆପଣଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଆପ୍ଲାଏ କରିବାକୁ ପଡ଼ିବ। ସେମିତି ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଦେଖିବା ପାଇଁ ଚାହୁଁଥିବେ, ଆଉ ପୋଷ୍ଟ ସିଲେକ୍ଟ କରିବେ, AWW କିମ୍ବା AWS। ଆଉ ଏଇଟା ରେଗୁଲାରଲି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ, କାରଣ କେତେବେଳେ କେଉଁ ଜାଗାରେ ବାହାରେ ତାର କିଛି ଫିକ୍ସ ନଥାଏ। ଯେମିତିକି ଆମର ଭଦ୍ରକରେ ବର୍ତ୍ତମାନ 22 ଜାନୁଆରୀ ପର୍ଯ୍ୟନ୍ତ ଅଛି ଅଗେଇ ବେହେରା, ଆଉ ଗୋଟେ ଅଛି କୁମାରପୁରୀ ଘର ଭଦ୍ରକର ବାସୁଦେବପୁରରେ, ସେଟା ବି ରହିଛି 12 12, ସେଟା ସରିଯାଇଛି ଅଲରେଡ଼ି। AWWରେ ଗଲା ୱାର୍କରରେ, ହେଲ୍ପରରେ ବି ସେମିତି ଦେଖିଲେ ଆପଣ ଜାଣିପାରିବେ। ଏଇଠି ଦୁଇଟା ପୋଷ୍ଟ ଅଛି, ତିନିଟା ପୋଷ୍ଟ, ଚାରିଟା ପୋଷ୍ଟ ଅଛି, ଯେଉଁଟା ହେଲା ବିରୋଲି, ବେଟାଳି ଗାଁ ଆଉ ବାୟାଗଡ଼ି। ଏମିତି ଆପଣ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଚେକ୍ କରିପାରିବେ କ'ଣ ବାହାରିଛି କି ନାହିଁ। ଆଉ ଆପ୍ଲାଏ କେମିତି କରିବେ ଜାଣିବା, ତା ପୂର୍ବରୁ ସିଲେକ୍ସନ୍ ପ୍ରୋସେସଟା କହିଦେଉଛି, କେଉଁ ପ୍ରୋସେସ୍ରେ ସିଲେକ୍ସନ୍ ହେବ, କ୍ୱାଲିଫିକେସନ୍ କ'ଣ ଥାଏ, କେତେ ହାୟର କ୍ୱାଲିଫିକେସନ୍ ମାନଙ୍କୁ କ'ଣ କ'ଣ ମିଳେ। ବେସିକାଲି ୟାର କ୍ୱାଲିଫିକେସନ୍ +2 ଥାଏ, କିନ୍ତୁ +2 ଠୁ ଆପଣ ଯଦି ଅଧିକା ପାଠ ପଢ଼ିଥିବେ, ତାହେଲେ ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କୁ ଗ୍ରେସ୍ ମାର୍କ ମିଳେ। ସେଇଟା କେମିତି ମିଳେ, ସେଇଟା ଆପଣଙ୍କୁ ଜଣାଇ ଦେଉଛି। ସିଲେକ୍ସନ୍ ପ୍ରୋସେସ୍ ବୁଝିବା ପାଇଁ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆମ ଏରିଆର ଯେଉଁ ଏକ୍ଜାମ୍ ହେଇଥିଲା, ଲାଷ୍ଟରେ ତାର ରେଜଲ୍ଟ ବାହାରିଛି। 10 ଜଣ ଟୋଟାଲ୍ ପକାଇଥିଲେ, 10ଟା ମେମ୍ବର, ତାଙ୍କ ଭିତରୁ ସିଲେକ୍ଟ ହେଇଛନ୍ତି 2 ନମ୍ବରରେ ଯିଏ ଅଛନ୍ତି ଆମର ଛବିରାଣୀ ଦାସ। କେଉଁ ଇଏ ବେସିସ୍ରେ ସିଲେକ୍ସନ୍ ହେଇଥିଲା, ସେଇଟା ଜାଣିବା। ସମସ୍ତେ ପକାଇଥିଲେ। ଫାର୍ଷ୍ଟ ରୋରେ ଦେଖନ୍ତୁ, ଡେଟ୍ ଅଫ୍ ଆପ୍ଲିକେସନ୍ ତ ଥିଲା, ତାପରେ କ୍ୱାଲିଫିକେସନ୍। ଫାର୍ଷ୍ଟ ଅଛନ୍ତି +2 କରିଛନ୍ତି ଯିଏ ଅଛନ୍ତି, ସେକେଣ୍ଡରେ +3, +3, +2, +3, +2, +3। ୟା ପାଇଁ ରିକ୍ୱାରମେଣ୍ଟ ଥିଲା +2 ମିନିମମ୍, ତ +2 ବାଲା ପକାଇ ପାରିବେ। କିନ୍ତୁ ଯେଉଁମାନେ +3 କରିଛନ୍ତି, ତାଙ୍କୁ ଏକ୍ସଟ୍ରା ମାର୍କ ମିଳିଛି। କେମିତି ମିଳିଛି ଦେଖିବେ। ତାପରେ କାଷ୍ଟ ରହିଛି ଆମର SC, general ଯେଉଁମାନେ ରହିଲେ। ମାର୍କ ତାପରେ ରହିଛି, କିଏ କେତେ ମାର୍କ ରଖିଛି, ସେଇ ଅନୁସାରେ ତାଙ୍କର ପରସେଣ୍ଟେଜ୍ ବାହାରିଲା। ଯେମିତିକି ୟାଙ୍କର 47% ରହିଲା, 72% ରହିଲା, 51% ରହିଲା, 54%, 60%, 50%, 51, 56 ଏମିତି ରଖିଛନ୍ତି। 5 mark extra for higher education। ଦେଖନ୍ତୁ, ଯେଉଁମାନେ +2 କରିଛନ୍ତି ତାଙ୍କୁ ସେଇଟା ମିଳିନି। ଯେଉଁମାନେ +3 କରିଛନ୍ତି, ଯେହେତୁ ହାୟର ଏଜୁକେସନ୍, ତାଙ୍କୁ 5 ମାର୍କ ମାନେ 5% ଏକ୍ସଟ୍ରା ମିଳିଛି। ତାଙ୍କର ଯେହେତୁ 72, 5 କେତେ ହେଇଗଲା? 77। ନେକ୍ସଟରେ SC caste ପାଇଁ 10% ରହିଛି। ଯେଉଁମାନେ SC caste ଦେଖନ୍ତୁ, ତାଙ୍କୁ 10% ଲେଖା ମିଳିଛି। ନେକ୍ସଟ ରହିଛି 10 ମାର୍କ ଫର୍ ୱିଡୋ, ଯେଉଁମାନେ ବିଧବା ତାଙ୍କୁ 10% ମିଳିଛି। ଏ ଯେଉଁ ଫାଷ୍ଟ ଅଛନ୍ତି ତାଙ୍କୁ 10% ମିଳିଛି। 47, 10, 57 ହେଇଛି ତାଙ୍କର। ୟାଙ୍କର ଦେଖନ୍ତୁ, 5, 10 ମିଶିକି 87 ହେଇଛି ଟୋଟାଲ୍। ତ ସେଇଭଳିଆ ଯାହାର ହାଏଷ୍ଟ ରହିବ ପରସେଣ୍ଟେଜ୍, ସେ ହିଁ ପାଇବ। 5 ମାର୍କ ଅଛି ଆମର ହ୍ୟାଣ୍ଡିକ୍ୟାପ୍ ପାଇଁ, 5 ମାର୍କ ଅଛି ଅନାଥମାନଙ୍କ ପାଇଁ, 5 ମାର୍କ ଅଛି ECCE ପାଇଁ, ୱାର୍କର ପାଇଁ 5 ମାର୍କ ଅଛି, ଡିଭୋର୍ସି ପାଇଁ 5 ମାର୍କ ଫର୍ ଏସବୁ ଜିନିଷ ଅଛି। ତାହାରି କ୍ୟାଟେଗୋରୀରେ 5 ମାର୍କ ନୁହେଁ, ସେଗୁଡ଼ା ହେଉଛି 5% ଲେଖାଏଁ ଆପଣଙ୍କର ଏକ୍ସଟ୍ରା ହେଇଯିବ ଟୋଟାଲ୍ ପରସେଣ୍ଟରେ। ତାପରେ ଯାହାର ହାଏଷ୍ଟ ପରସେଣ୍ଟ ରହିଲା, ସେ ସିଲେକ୍ସନ୍ ହେଇଯିବେ।
ଠିକ୍ ଅଛି। ଆପଣ ନିଜର ଡିଷ୍ଟ୍ରିକ୍ଟ ଦେଖନ୍ତୁ, ଏଇଠି କେବେ କ'ଣ ବାହାରିଛି ଜାଣିପାରିବେ। ଯାହାର ବାହାରି ନାହିଁ ୱାର୍କରରେ, ତ ହେଲ୍ପରରେ ଚେକ୍ କରିବେ। ୱାର୍କର ନହେଲେ ହେଲ୍ପରରେ ବାହାରିଥିବ। ଯଦି କେଉଁଆଡ଼େ ବାହାରି ନାହିଁ, ତାହେଲେ ଆପଣ ପକାଇ ପାରିବେ ନାହିଁ। ନେକ୍ସଟ ଆପଣଙ୍କୁ ଦେଉଛି କେମିତି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଦେଖନ୍ତୁ, ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ, ତାପରେ ଆପ୍ଲାଏ ଅପସନ୍ ଆସିବ। ବଟ୍ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ପ୍ରଥମେ ID create କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କେମିତି କରିବେ, ତାକୁ ମଧ୍ୟ ଆପଣ ଜାଣିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରଥମେ engagementawcodisha.gov.inରେ ଆପଣଙ୍କୁ ଅନଲାଇନ୍ କରିବାକୁ ପଡ଼ିବ ବା ଯେକୌଣସି ମୋବାଇଲ ବା ପିସିରେ। ମୋବାଇଲରେ ଟିକେ ଅଡ଼େଇପାରେ, ପିସିରେ ହିଁ କରିବେ। ଖୋଲିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ମିଳିବ ପବ୍ଲିକ୍ ଲଗ୍ଇନ୍ର ଅପସନ୍ ଉପରେ ଆଉ ପବ୍ଲିକ୍ ସାଇନ୍ ଅପ୍ର। ତ ଆପଣ ପ୍ରଥମେ ପବ୍ଲିକ୍ ସାଇନ୍ ଅପ୍ରେ ଯିବେ, ସେଇଠି ଆପଣ ରେଜିଷ୍ଟ୍ରେସନ୍ କରିବେ ନିଜର ନାମ ଦେଇକି। ଫାର୍ଷ୍ଟ ନେମ୍ ଯେମିତିକି ମୋ ନାଁ ସଞ୍ଜୟ ଦାସ। ହଁ, କେବଳ ମହିଳାମାନେ ପକାଇବେ, ପୁରୁଷମାନେ ପକାଇ ପାରିବେ ନାହିଁ। ତ ଆପଣଙ୍କର ଫାର୍ଷ୍ଟ ନେମ୍ ଲେଖିବେ, ନେକ୍ସଟ ଲାଷ୍ଟ ନେମ୍ ଲେଖିବେ। ନେକ୍ସଟ ଗୋଟେ ୟୁଜର୍ ID create କରିବେ, ଯେଉଁଟା କେହି ୟୁଜ୍ କରିନଥିବେ। ଏମିତି ମୁଁ ଯେମିତି ଦେଉଛି ମୋ ପାଇଁ SANJAY1995, ମୋ ଡେଟ୍ ଅଫ୍ ବାର୍ଥ। ମୁଁ ଏଇଟା ମନେ ବି ରଖିପାରିବି ଆଉ ଏଇଟା କେହି ୟୁଜ୍ ବି କରିନଥିବେ, ତ ମୁଁ ଏଇଭଳିଆ ଦେଲି। ନେକ୍ସଟ ଆପଣଙ୍କୁ ପାସୱାର୍ଡ଼ କେମିତି ଦିଆହେବ? ପାସୱାର୍ଡ଼ ବି ସିମ୍ପଲି ସେଇ ଷ୍ଟାଇଲ୍ରେ ହିଁ ଦେବେ। ଯେମିତିକି ମୋର ସଞ୍ଜୟ ଦାସ, ତ ମୁଁ କ୍ୟାପିଟାଲରେ ଗୋଟେ ୱାର୍ଡ଼ ଏସ୍ରେ ଦେଇଦେଲି। ନେକ୍ସଟ SANJAY ଦେଇଦେଲି, @1995 ଦେଇଦେଲି। ଏଇଭଳିଆ ହିଁ ପାସୱାର୍ଡ଼ ଆପଣ ରଖିବେ। ତାକୁ ପୁଣି ଥରେ କନଫର୍ମ କରିଦେବେ। ଦେଖନ୍ତୁ, କନଫର୍ମ କରିଦେବେ SANJU@1995। ତାପରେ ନିଜର ମୋବାଇଲ ନମ୍ବର ଦେବେ। ପାସୱାର୍ଡ଼ ଯଦି ଦୁଇଟା ଭୁଲ ଦେବେ, ତାହେଲେ ମ୍ୟାଚ୍ କରିବ ନାହିଁ, ମନେ ରଖନ୍ତୁ। ନେକ୍ସଟ ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ ଆଉ ଇମେଲ୍ ID। ଏତିକ କଲା ପରେ ଆପଣଙ୍କୁ ଗୋଟେ OTP ଯିବ ଇମେଲରେ ଏବଂ ମୋବାଇଲରେ, ଦୁଇଟି ଯାକରେ ଆପଣ OTP ଯିବ। ତ ଆପଣ ସେ OTPକୁ ଏଣ୍ଟର କରିବେ ଆଉ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କରିବେ। ଠିକ୍ ଅଛି। Duplicate user ID not allowed already ମୁଁ କରିସାରିଛି। ତ ଆପଣଙ୍କର ଏତିକରେ କ୍ରିଏଟ୍ ହେଇଯିବ, କୌଣସି OTP ବି ଯାଇନପାରେ। ଦରକାର ପଡ଼ିଲେ ଆପଣଙ୍କୁ ବର୍ତ୍ତମାନ ନୂଆ ଅପଡ଼େଟ୍ରେ ହେଇଛି କି OTP ବି ଯାଉନି ଆଉ, ଡାଇରେକ୍ଟଲି ଆପଣ ଯେଉଁ ୟୁଜର୍ ID ଦେଲେ ଆଉ ପାସୱାର୍ଡ଼ ଦେଲେ, ଯଦି କେହି ୟୁଜର୍ ID ସେଇ ୟୁଜର୍ IDରେ ଆଉ କେହି ଦେଇନଥିବେ, ମାନେ ଆପଣଙ୍କ ପୂର୍ବରୁ ସେମ୍ ୟୁଜର୍ ID exactly ସେମ୍ରେ କେହି ଦେଇନଥିବେ। ଯଦି ଦେଇଥିବେ, ତାହେଲେ ଆପଣ ଟିକେ ଚେଞ୍ଜ କରିଦେବେ, ଗୋଟେ ABCD କିଛି ବି ଏକ୍ସଟ୍ରା ଲଗେଇଦେବେ, ବାପା ନାଁ ମା ନାଁ ସାଙ୍ଗରେ ଯୋଡ଼େଇ ଦେବେ, ତ ହେଇଯିବ। ତ ଏତିକି ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କଲା ପରେ ନେକ୍ସଟ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଲଗ୍ଇନ୍ ପେଜ୍କୁ ଯିବାକୁ ପଡ଼ିବ। ଠିକ୍ ଅଛି। ଲଗ୍ଇନ୍ ପେଜ୍ରେ ଆପଣଙ୍କୁ ଯିବେ ଆଉ ଲଗ୍ଇନ୍ ପେଜ୍ରେ ଗଲା ପରେ ଯେମିତି ଆପଣ ୟୁଜର୍ ID create କରିଥିବେ, ପାସୱାର୍ଡ଼ କ୍ରିଏଟ୍ କରିଥିବେ, ତାକୁ ଦେବେ ଆଉ ଯେଉଁ କ୍ୟାପଚା ଆପଣ ଦେଇଥିବେ, ସେ କ୍ୟାପଚା ମଧ୍ୟ ଏଣ୍ଟର କରିଦେବେ। ଠିକ୍ ଅଛି। ତାପରେ ଆପଣଙ୍କୁ ଏଇଭଳିଆ ପେଜ୍ ଓପନ୍ ହେଇଯିବ। ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କୁ ଡ୍ୟାସବୋର୍ଡ଼ ଥିବ ଆଉ ଏଇଠି ଏନଗେଜମେଣ୍ଟ ଆଡ଼୍ ଥିବ। ଠିକ୍ ଅଛି। ପ୍ରଥମେ ଆପଣ ଏନଗେଜମେଣ୍ଟ ଆଡ଼୍ରେ ଯିବେ ଆଉ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପଣ ସିଲେକ୍ଟ କରିଥିବେ, ସେମ୍ ଡିଷ୍ଟ୍ରିକ୍ଟକି ଯିବେ। ସପୋଜ୍ ମୋର ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବାର ଅଛି। ବୌଦ୍ଧ ଡିଷ୍ଟ୍ରିକ୍ଟରେ ମୋତେ ଦେଖିବି ଆଗ AWWରେ ଅଙ୍ଗନବାଡ଼ି ୱାର୍କରରେ କ'ଣ ଫାଙ୍କା ଅଛି ଦେଖିବି। ଏ ଅଛି, 30/5ରେ ସରିବ। ମହାଳିକପଡ଼ା, ଟୁରୁଡେଲି ଆଉ ଅଛି ଆମର ବଡ଼ଖଜୁରପୁର, 30/4ରେ ସରିଯାଇଛି ଏଇଟା। 30/5ରେ ସରିବ ଏ ଦୁଇଟା। ତ ଏଇଠି ପୋଷ୍ଟିଂ ଅଛି। ତ ଏଇଠି ଗୋଟେ ଦେଖନ୍ତୁ, ଆପ୍ଲାଏ ଜାଗାରେ ଗୋଟେ ନୀଳ କଲର୍ ପେନ୍ ଅଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫର୍ମ ଏଇଭଳିଆ ଖୋଲିଯିବ। ଠିକ୍ ଅଛି। ଯେଉଁ ପୋଷ୍ଟ ପାଇଁ, ଯେଉଁ ଅଙ୍ଗନବାଡ଼ି ସେଣ୍ଟର ପାଇଁ ଆପଣ ଆପ୍ଲାଏ କରିଥିବେ, ସେଇଟା ଏଇଠି ମେନସନ୍ ହେଇକି ଆସିବ, ତାକୁ ଆପଣ ଚେଞ୍ଜ କରିପାରିବେ ନାହିଁ। ସ୍ଲମ୍ ନେମ୍ର, ବସ୍ତିର ନାମର ବା ଆଡ୍ରେସ୍ ଯେଉଁଟା, ଯେଉଁ ଗାଁରେ ସେଇଟା ଥିବ, ସେମ୍ ମହା କ'ଣ MAHALLI Mahali Mahalipada enter କରିଦେଲେ। ନେକ୍ସଟ ଆପଣଙ୍କର ଏଇ ଆଡ୍ରେସଟା ମଧ୍ୟ ଆସିଥିବ, ଆକୁ ଚେଞ୍ଜ କରିପାରିବେନି। ତାପରେ ଆପ୍ଲିକେଣ୍ଟ ନେମ୍ ଆପଣ ରେଜିଷ୍ଟ୍ରେସନ୍ ବେଳେ ଯାହା ଦେଇଥିବେ ସିଏ ଆସିଯିବ। ଆପଣ ଯଦି ଚାହିଁବେ ତାକୁ ଆଉ ଥରେ ଚେଞ୍ଜ ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ନେକ୍ସଟ ତୁମର ବାପାଙ୍କର ନାମ ଦେବେ, ନିଜର ଆଧାର ନମ୍ବର ଯେଉଁଟା ଥିବ ଆଧାର କାର୍ଡ଼ରେ 12ଟା ନମ୍ବର, ସେଇଟା ଦେବ। ନେକ୍ସଟ ଆପଣ ମୋବାଇଲ ନମ୍ବର ଦେବ, ଇମେଲ୍ ID ଦେବ। ନେକ୍ସଟ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଏକା ସବୁ ତ ଅଲରେଡ଼ି ସିଲେକ୍ଟ ହେଇକି ଆସିଥିବ, ବାକି ନିଜର ଭିଲେଜ୍ ସିଲେକ୍ଟ କରିବ। କେଉଁ ଭିଲେଜ୍ ସିଲେକ୍ଟ କରିବ? ଯେଉଁଠି ଆପ୍ଲାଏ କରିଥିବ ସେଇ ଭିଲେଜଟା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ନେକ୍ସଟ ପୋଷ୍ଟ ଅଫିସ୍ ଲେଖିପାରନ୍ତି କିମ୍ବା ଛାଡ଼ିପାରନ୍ତି। ଯେଉଁଗୁଡ଼ା ଦେଖନ୍ତୁ ଏଇଠି ଗୋଟେ ଷ୍ଟାର୍ ଅଛି, ସେଗୁଡ଼ାକୁ ଆପଣ ଛାଡ଼ିପାରିବେ ନାହିଁ। ଯେଉଁଗୁଡ଼ା ଷ୍ଟାର୍ ନାହିଁ ତାକୁ ଛାଡ଼ିପାରିବେ। ନେକ୍ସଟ ଆଡ୍ରେସ୍ ଆପଣଙ୍କର ନିଜର ଲେଖିବେ, ଡେଟ୍ ଅଫ୍ ବାର୍ଥ ନିଜର ସିଲେକ୍ଟ କରିବେ, ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ। ନେକ୍ସଟ ଏହା କଲା ପରେ ଆପଣଙ୍କର ଏଜ୍ ଅଟୋମେଟିକ୍ ଆସିଯିବ। ଏଜ୍ ଆସିଲା ପରେ ନିଜର କାଷ୍ଟ ସିଲେକ୍ଟ କରିବେ, SC, ST, OBC, ଯାହା ବି ଆପଣଙ୍କର କାଷ୍ଟ ଥିବ। SC, ST ହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଲାଗିପାରେ। ନେକ୍ସଟ ଆପଣଙ୍କର ମ୍ୟାରେଡ଼, ଅନମ୍ୟାରେଡ଼, ଡିଭୋର୍ସ, ୱିଡୋସ୍ ମିନ୍ ବିଧବା, ଡିଭୋର୍ସି, ହୋମଲେସ୍ ଘର ନଥିବ, ଅର୍ଫାନ୍ ଯାହାର କେହି ବି ନଥିବେ ବାପା ମା, ଡିସେବୁଲ୍। ତ ଆପଣ ଯେଉଁ କ୍ୟାଟେଗୋରୀ ଅଛନ୍ତି ସେଇଟା ସିଲେକ୍ଟ କରିବେ। ଯଦି ଆପଣ କିଛି ନାହିଁ, ଅନମ୍ୟାରେଡ଼ର କରିପାରିବେ, ଯଦି ମ୍ୟାରେଡ଼ ଅଛି ମ୍ୟାରେଡ଼ର କରିପାରିବେ। ଠିକ୍ ଅଛି। ଏତିକ କାମ ପରେ ଆପଣଙ୍କର କ୍ୱାଲିଫିକେସନ୍ ମାଗିବ। କ୍ୱାଲିଫିକେସନ୍ ଫାଷ୍ଟ ଆପଣଙ୍କୁ ମେଟ୍ରିକ୍ ଦେବାକୁ ପଡ଼ିବ। ଏଇ ଜିନିଷଟା ଭୁଲ କରିବନି।
ଷ୍ଟାର୍ଟିଂ କରିବ ମେଟ୍ରିକ୍ରୁ, ତାପରେ +2, ତାପରେ +3, ଏମିତି ସିରିଏଲ୍ ହିଁ ଯିବାକୁ ପଡ଼ିବ, ନହେଲେ ହେବ ନାହିଁ, ନହେଲେ ସବମିଟ୍ ନେବ ନାହିଁ ଫର୍ମ। ଠିକ୍ ଅଛି। ଫାର୍ଷ୍ଟ ମେଟ୍ରିକ୍ ଷ୍ଟାର୍ଟ କରିବ, ନିଜର ସ୍କୁଲ ନେମ୍ ଯାହା ବି ଥିବ ଦେବ, ନିଜର କେବେ ପାସ୍ ଆଉଟ୍, 2010 ପାସ୍ ଆଉଟ୍, 2011 pass out, ଯାହା ବି ଥିବ ଦେବ। ଟୋଟାଲ୍ ମାର୍କ କେତେ ତୁମର ଥିଲା, 600 ମାର୍କର ଥିଲା ଯଦି 600 ମାର୍କ ରଖିବ, ଆଉ କେତେ ମାର୍କ ତୁମେ ରଖିଛ ସେଟା ମଧ୍ୟ ଏଇଠି ଏଣ୍ଟର କରିଦେବ। ବାକି ଆପଣଙ୍କର ଯେଉଁ ପରସେଣ୍ଟେଜ୍ ଅଟୋମେଟିକ୍ ପଳେଇ ଆସିବ। ତାପରେ ଏଇଠି ଆପଣଙ୍କୁ ତୁମର ମାର୍କସିଟ୍ଟାକୁ ଅପଲୋଡ଼ କରିବାକୁ ପଡ଼ିବ। ମାର୍କସିଟ୍ ଅପଲୋଡ଼ କରିବା ପାଇଁ ଆପଣଙ୍କୁ ଡକୁମେଣ୍ଟରେ ସ୍କାନ୍ କରିବାକୁ ପଡ଼ିବ। କେଉଁଥିରେ? ଡକୁମେଣ୍ଟସରେ। ଡକୁମେଣ୍ଟସରେ ସ୍କାନ୍ କରିକି ତାକୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। ଡକୁମେଣ୍ଟସରେ ମିନ୍ସ ପିଡିଏଫ୍ରେ। ପିଡିଏଫ୍ ଛଡ଼ା ଆଉ କୌଣସି ଫାଇଲ୍ ସପୋର୍ଟେଡ଼ ନୁହେଁ। ତ ଏହା କରିବ। ନେକ୍ସଟ ଆପଣଙ୍କର ପୁଣି ଏଡ଼୍ କରିବାର ଅଛି, ଯଦି ଆପଣ +2 କରିଛନ୍ତି, +2 ଏଡ଼୍ କରିବେ, ତ ମେଟ୍ରିକ୍ ପରେ ଇଣ୍ଟରମିଡ଼ିଏଟ୍ ଦେବେ। ଏଇଟା ହେଲା +2, ଇଣ୍ଟରମିଡ଼ିଏଟ୍ଟା ହେଲା +2। ନିଜର କଲେଜ ନାମ ଦେବେ, ପାସିଂ ଇୟର୍ ଦେବେ, ନେକ୍ସଟ ଟୋଟାଲ୍ ମାର୍କ ଦେବେ, ସେମ୍ ପ୍ରୋସେସ୍ରେ କରିଦେବେ। ତାପରେ ୟାଙ୍କ ଭିତରୁ ଦେଖନ୍ତୁ, ଯେଉଁମାନେ ଅଲରେଡ଼ି କାମ କରୁଛନ୍ତି ଆଶା ବଗେରାରେ, ସେମାନେ ଏଇଠୁ ଦେଖିବେ, ସବୁଯାକ ତାଙ୍କର ଅପସନ୍ ଅଛି। If the applicant has working experience more than 5 year as associate of any AWC, କୌଣସି ଜାଗାରେ କାମ କରୁଛନ୍ତି 5 ଇୟର୍ରୁ ଅଧିକ, ତାହେଲେ ଠିକ୍ ମାରିବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ। ଯଦି ନାହିଁ, ତାହେଲେ ଠିକ୍ ମାରିବାର ନାହିଁ କି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ। ଏଗୁଡ଼ା ଭଲସେ ପଢ଼ିଦେବେ କ'ଣ କ'ଣ ଲେଖା ହେଇଛି। ଆବେଦନକାରୀଙ୍କ କୌଣସି ଅଙ୍ଗନବାଡ଼ି କେନ୍ଦ୍ର ସାଂଗଠିକ ଭାବେ 5 ବର୍ଷରୁ ଅଧିକ କାର୍ଯ୍ୟ କରିବା ଅଭିଜ୍ଞତା ଅଛି କି? ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟ କରିବାର କୌଣସି ଅଭିଜ୍ଞତା ଥାଏ, ତାହେଲେ ଏଇଠି ଠିକ୍ ମାରିବେ। ଯେଉଁଟା ବି ଆପଣଙ୍କର ଅଛି ଦେଖିବେ, ତାହେଲେ ଠିକ୍ ମାରିବେ। ନେକ୍ସଟ ଆସନ୍ତୁ ଡକୁମେଣ୍ଟ ସେକ୍ସନକୁ। ଡକୁମେଣ୍ଟ ସେକ୍ସନରେ resident certificate mandatory, star mark ଅଛି, ତାକୁ ଛାଡ଼ି ପାରିବେ ନାହିଁ। ପ୍ରୁଫ୍ ଅଫ୍ ଡେଟ୍ ଅଫ୍ ବାର୍ଥରେ ମେଟ୍ରିକ୍ ସାର୍ଟିଫିକେଟ୍ ଲାଗିବ, ତାକୁ ଆଉ କିଛି ବି ଦିଆହେବ ନାହିଁ, କେବଳ ମେଟ୍ରିକ୍ ସାର୍ଟିଫିକେଟ୍ ଦିଆହେବ। କାଷ୍ଟ ସାର୍ଟିଫିକେଟ୍ ଯଦି SC ST ଅଛି, ତାହେଲେ ଆପଣ ଦେବେ, ନହେଲେ ନାହିଁ, ଜେନେରାଲ ପିଲାଙ୍କ ପାଇଁ ଦରକାର ନାହିଁ। ଏକ୍ସପିରିଏନ୍ସ ଯଦି ଆପଣଙ୍କ ଥାଏ, ସେଠି ଅପଲୋଡ଼ କରିଦେବେ, ଏଠି କିଛି ଦେବା ଦରକାର ନାହିଁ, ଆଉ କିଛି ଦରକାର ନାହିଁ। କେବଳ resident mandatory, proof of date of birth mandatory, caste certificate ଯାହାର ଦରକାର ତାକୁ ଦରକାର। ଏତିକି କଲା ପରେ ଟିକ୍ ଲଗେଇବେ। ନେକ୍ସଟ ଆପ୍ଲିକେଣ୍ଟର ସିଗ୍ନେଚର ଆପଣଙ୍କୁ ଜେପିଜିର କରିବାକୁ ପଡ଼ିବ। ଫଟୋ ଆଉ ସିଗ୍ନେଚର ଜେପିଜି, ବାକି ସବୁ ଡକୁମେଣ୍ଟ ପିଡିଏଫ୍ରେ। ଏତିକି କଲା ପରେ ଆପଣଙ୍କୁ ସିଧା ସବମିଟ୍ ମାରିଦେବେ, ବାସ୍ କାମ ଖତମ। ଏତିକି ରହିଲା ତାର ଆପ୍ଲିକେସନ୍ ପ୍ରୋସେସ୍। ଯଦି କିଛି ପ୍ରୋବ୍ଲେମ୍ ହୁଏ, କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ଆପଣଙ୍କୁ ସବୁଯାକ କମେଣ୍ଟରେ କ୍ଲିୟର କରିଦେବି।